ଓମ୍ ଶାନ୍ତି। 4/3/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ତୁମର ଏହି ସମୟର ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମେମାନେ ହଦରୁ ବାହାରି ବେହଦକୁ ଆସିଛ, ଅର୍ଥାତ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ବିଶ୍ୱର କଲ୍ୟାଣ କରୁଛ। ତୁମେମାନେ ଜାଣିଛ, ଆମେ ସାରା ଜଗତର କଲ୍ୟାଣକାରୀ ଅଟୁ। ପ୍ରଶ୍ନ, କେଉଁ ପୁରୁଷାର୍ଥ ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ପାଇବାର ଅଧିକାର ପ୍ରାପ୍ତ ହେଉଛି? ଉତ୍ତର, ସର୍ବଦା ଭାଇ ଭାଇର ଦୃଷ୍ଟି ରହୁ, ସ୍ତ୍ରୀ ପୁରୁଷର ଭାବନା ସମାପ୍ତ ହୋଇଯାଉ, ତେବେ ଯାଇ ବାବାଙ୍କର ସମ୍ପତ୍ତି ପାଇବାର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ ହେବ। କିନ୍ତୁ ସ୍ତ୍ରୀ ପୁରୁଷର ଭାବନା ବା ଏହି ଦୃଷ୍ଟି ବଦଳିବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ଦେହୀ ଅଭିମାନୀ ହେବାର ଅଭ୍ୟାସ ଦରକାର। ଯେତେବେଳେ ବାବାଙ୍କର ସନ୍ତାନ ହେବ, ସେତେବେଳେ ହିଁ ସମ୍ପତ୍ତି ମିଳିବ। ଏକମାତ୍ର ବାବାଙ୍କୁ ମନେ ପକାଇ ଯେଉଁମାନେ ସତୋପ୍ରଧାନ ହୋଇଥାନ୍ତି, ସେଇମାନେ ହିଁ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ପାଇଥାନ୍ତି। ଓମ୍ ଶାନ୍ତି। ସନ୍ତାନମାନେ ଏକଥା ଜାଣିଛନ୍ତି, ଓମ୍ ଅର୍ଥାତ୍ ଅହମ ଆତ୍ମା ଏବଂ ମମ ଶରୀର। ଏବେ ତୁମେ ଏହି ଡ୍ରାମାକୁ, ସୃଷ୍ଟିଚକ୍ରକୁ ଏବଂ ଏହି ଅଭିନେତାମାନଙ୍କୁ ଜାଣିଯାଇଛ। ବାବା ରଚୟିତା ଅଟନ୍ତି। ରଚୟିତା ଏବଂ ରଚନାକୁ କେହି ମଧ୍ୟ ଜାଣିନାହାନ୍ତି। ଯଦିଓ ବହୁତ ଶିକ୍ଷିତ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ଅଛନ୍ତି, ନିଜର ଜ୍ଞାନକୁ ନେଇ ବହୁତ ଗର୍ବ କରିଥାନ୍ତି, କିନ୍ତୁ ବାସ୍ତବରେ ଏ କଥା ସେମାନଙ୍କୁ କିଛି ବି ଜଣା ନାହିଁ। କହିଥାନ୍ତି ମଧ୍ୟ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ତେବେ ଏହା ତିନୋଟି କଥା ହେଲା ନା? କିନ୍ତୁ ଏହାର ଅର୍ଥକୁ କେହି ମଧ୍ୟ ବୁଝନ୍ତି ନାହିଁ। ସନ୍ନ୍ୟାସୀମାନଙ୍କୁ ଘରଠାରୁ ବୈରାଗ୍ୟ ଆସିଥାଏ। ସେମାନଙ୍କ ଭିତରେ ଉଚ୍ଚ ନୀଚ ଏବଂ ଈର୍ଷାର ଭାବନା ରହିଥାଏ। ଇଏ ଉଚ୍ଚ କୂଳର, ଇଏ ମଧ୍ୟମ କୂଳର, ଏହା ଉପରେ ମଧ୍ୟ ତାଙ୍କର ବାଦ ବିବାଦ ଚାଲିଥାଏ। କୁମ୍ଭ ମେଳାରେ ମଧ୍ୟ ସେମାନଙ୍କର ବହୁତ ବିବାଦ ହୋଇଥାଏ ଯେ ପ୍ରଥମେ କିଏ ବୁଡ଼ ପକାଇବା ପାଇଁ ଯିବ। ଏଥିପାଇଁ ବହୁତ ବିବାଦ ବା ଝଗଡ଼ା କରିଥାନ୍ତି। କିନ୍ତୁ ସମସ୍ୟାର ସମାଧାନ ପାଇଁ ପୁଣି ପୁଲିସକୁ ଆସିବାକୁ ପଡ଼ିଥାଏ। ତେବେ ଏସବୁ ଦେହ ଅଭିମାନ ହେଲା ନା? ଦୁନିଆରେ ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତେ ହେଉଛନ୍ତି ଦେହ ଅଭିମାନୀ। ତୁମକୁ ତ ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ଦେହ ଅଭିମାନକୁ ତ୍ୟାଗ କର, ନିଜକୁ ଆତ୍ମନିଶ୍ଚୟ କର। ଆତ୍ମା ହିଁ ପତିତ ହୋଇଛି, ସେଥିରେ ଖାଦ ମିଶିଯାଇଛି, ଅର୍ଥାତ୍ ବିକାରର ପ୍ରବେଶତା ହୋଇଛି। ଆତ୍ମା ହିଁ ସତୋପ୍ରଧାନରୁ ତମୋପ୍ରଧାନ ହେଉଛି ଏବଂ ଯେପରି ଆତ୍ମା ସେହିପରି ଶରୀର ମିଳୁଛି। କୃଷ୍ଣଙ୍କର ଆତ୍ମା ସୁନ୍ଦର, ତେଣୁ ତାଙ୍କୁ ଶରୀର ମଧ୍ୟ ବହୁତ ସୁନ୍ଦର ମିଳିଥାଏ। ତାଙ୍କର ଶରୀର ବହୁତ ଆକର୍ଷଣୀୟ ହୋଇଥାଏ। ପବିତ୍ର ଆତ୍ମା ହିଁ ଆକର୍ଷିତ କରିଥାଏ। ଲକ୍ଷ୍ମୀ ନାରାୟଣଙ୍କର ଏତେ ମହିମା ନାହିଁ ଯେପରି କୃଷ୍ଣଙ୍କର ଅଛି, କାହିଁକି ନା କୃଷ୍ଣ ପବିତ୍ର, ଛୋଟ ପିଲା। ଏପରି ମଧ୍ୟ କହିଥାନ୍ତି, ଛୋଟ ପିଲା ଏବଂ ମହାନ ଆତ୍ମା ଏକ ସମାନ। ମହାତ୍ମାମାନେ ମଧ୍ୟ ଜୀବନର ଅନୁଭବ କରି ପୁଣି ବିକାରକୁ ତ୍ୟାଗ କରୁଛନ୍ତି। ସେମାନଙ୍କର ବିକାର ପ୍ରତି ଘୃଣା ଆସୁଛି। ପିଲାମାନେ ତ ହେଉଛନ୍ତି ସମ୍ପୂର୍ଣ୍ଣ ପବିତ୍ର, ସେଥିପାଇଁ ସେମାନଙ୍କୁ ମହାତ୍ମା ସହିତ ତୁଳନା କରିଥାନ୍ତି। ତେଣୁ ବାବା ମଧ୍ୟ ବୁଝାଇଛନ୍ତି, ନିବୃତ୍ତି ମାର୍ଗର ସନ୍ନ୍ୟାସୀମାନେ ମଧ୍ୟ କିଛି ପରିମାଣରେ ଦୁନିଆକୁ ଅଟକାଇ ରଖିଛନ୍ତି, ଅର୍ଥାତ୍ ସ୍ଥିର ରଖିଛନ୍ତି। ଯେପରି ଘର ଅଧା ପୁରୁଣା ହୋଇଗଲେ ତାକୁ ମରାମତି କରାଯାଏ, ସେହିପରି ସନ୍ନ୍ୟାସୀମାନେ ମଧ୍ୟ ମରାମତି କରୁଛନ୍ତି। ସେମାନଙ୍କର ପବିତ୍ରତା କାରଣରୁ ଭାରତ ତିଷ୍ଠି ରହିଛି। ଭାରତ ପରି ପବିତ୍ର ଏବଂ ଧନବାନ ଭୂଖଣ୍ଡ ଆଉ କେହି ବି ହୋଇପାରିବେ ନାହିଁ। ଏବେ ବାବା ତୁମକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ସ୍ମୃତି ଦେଉଛନ୍ତି, କାହିଁକି ନା ଇଏ ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ଗୀତାରେ ଲେଖିଦେଇଛନ୍ତି, କୃଷ୍ଣ ଭଗବାନ ଉବାଚ। ତାଙ୍କୁ କ'ଣ କେବେ ବାବା କୁହାଯିବ କି ନା ପତିତ ପାବନ କୁହାଯିବ କି? ଯଦିଓ ମନୁଷ୍ୟମାନେ ପତିତ ପାବନ ବୋଲି କହୁଛନ୍ତି, କିନ୍ତୁ ତାହା ଶ୍ରୀକୃଷ୍ଣଙ୍କ ପାଇଁ ନୁହେଁ, ତାହା ତ ଭଗବାନଙ୍କ ପାଇଁ କୁହାଯିବ। ପୁଣି କହିଥାନ୍ତି ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜାରାମ। କେତେ ଅଡ଼ୁଆ କରିଦେଇଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଆସି ଯଥାର୍ଥ ଭାବରେ ସମସ୍ତ ବେଦଶାସ୍ତ୍ରର ସାରାଂଶ ଶୁଣାଉଛି।
ବର୍ତ୍ତମାନ ସମୟରେ ତୁମର ଏହି ଜୀବନ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମକୁ ଜଗତର ମାତା ରୂପରେ ଗାୟନ କରାଯାଇଛି। ତୁମେ ହଦରୁ ବାହାରି ବେହଦକୁ ଆସିଛ। ତୁମେ ଜାଣିଛ ଆମେ ଏହି ଜଗତର କଲ୍ୟାଣକାରୀ ଅଟୁ। ତେଣୁ ସମସ୍ତେ ଜଗଦମ୍ବା ଜଗତପିତା ହୋଇଗଲ। ଏହି ନର୍କରେ ମନୁଷ୍ୟ ବହୁତ ଦୁଃଖୀ, ତେଣୁ ଆମେ ତାଙ୍କର ଆତ୍ମିକ ସେବା କରିବା ପାଇଁ ଆସିଛୁ। ଆମେ ତାଙ୍କୁ ସ୍ୱର୍ଗବାସୀ କରି ହିଁ ଛାଡ଼ିବୁ। ତୁମେ ହେଉଛ ସୈନିକ। ଏହାକୁ ଯୁଦ୍ଧସ୍ଥଳ ମଧ୍ୟ କୁହାଯାଉଛି। ଯାଦବ, କୌରବ ଏବଂ ପାଣ୍ଡବ ଏକାଠି ରହୁଛନ୍ତି, ଭାଇ ଭାଇ ଅଟନ୍ତି ନା? ଏବେ ତୁମର ଯୁଦ୍ଧ ଭାଇ ଭଉଣୀଙ୍କ ସହ ନୁହଁ, ରାବଣ ସହିତ ଯୁଦ୍ଧ। ମନୁଷ୍ୟରୁ ଦେବତା କରିବା ପାଇଁ ଭାଇ ଭଉଣୀମାନଙ୍କୁ ତୁମେ ବୁଝାଉଛ। ତେଣୁ ବାବା ବୁଝାଉଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ତ୍ୟାଗ କରିବାକୁ ହେବ। ଏହା ହେଉଛି ପୁରୁଣା ଦୁନିଆ। ଏଠାରେ କେତେ ବଡ଼ ବଡ଼ ଡ୍ୟାମ୍, ବନ୍ଧ, କେନାଲ ଆଦି ତିଆରି ହେଉଛି, କାହିଁକି ନା ପାଣି ନାହିଁ। ପ୍ରଜା ବହୁତ ବଢ଼ି ଚାଲିଛନ୍ତି। ସେଠାରେ ତ ଅଳ୍ପ ସଂଖ୍ୟକ ଜନସଂଖ୍ୟା ରହିବେ। ନଦୀମାନଙ୍କରେ ଢେର ପାଣି ରହିବ, ଶସ୍ୟ ମଧ୍ୟ ବହୁତ ହେବ। ଏଠାରେ ତ ଏହି ଧରଣୀ ଉପରେ କୋଟି କୋଟି ମନୁଷ୍ୟ ଅଛନ୍ତି। ସେଠାରେ ସମ୍ପୂର୍ଣ୍ଣ ଧରଣୀ ଉପରେ ଅର୍ଥାତ୍ ସତ୍ୟଯୁଗ ଆରମ୍ଭରେ ସାରା ବିଶ୍ୱରେ 9-10 ଲକ୍ଷ ରହିବେ, ଆଉ କୌଣସି ଭୂଖଣ୍ଡ ରହିବ ନାହିଁ। ତୁମେ ଅଳ୍ପ ମନୁଷ୍ୟ ବସବାସ କରିବ, ତୁମକୁ କେଉଁଠାକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ସେଠାରେ ସର୍ବଦା ବସନ୍ତ ଋତୁ ରହିବ। ପାଞ୍ଚ ତତ୍ତ୍ୱ ମଧ୍ୟ କୌଣସି କଷ୍ଟ ଦେବେ ନାହିଁ। ତତ୍ତ୍ୱ ମଧ୍ୟ ତୁମର ଅଧୀନରେ ରହିବେ। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ତାହା ହେଉଛି ସ୍ୱର୍ଗ। ଏହା ହେଉଛି ଦୋଜକ ଅର୍ଥାତ୍ ନର୍କ। ଏହି ନର୍କ ମଝିରୁ ଅର୍ଥାତ୍ ଦ୍ୱାପରଠାରୁ ଆରମ୍ଭ ହେଉଛି। ଦେବତାମାନେ ହିଁ ବାମ ମାର୍ଗରେ ଅର୍ଥାତ୍ ବିକାରୀ ମାର୍ଗରେ ଆସୁଛନ୍ତି। ପୁଣି ରାବଣ ରାଜ୍ୟ ଆରମ୍ଭ ହେଉଛି। ତୁମେ ଜାଣିଛ, ଏବେ ଆମେ ସଙ୍ଗମ ଯୁଗରେ ଉପସ୍ଥିତ ହୋଇଛେ। ରାତି ପରେ ପୁଣି ଦିନ ହେବ। ଏବେ ତ ଘୋର ଅନ୍ଧକାର ରହିଛି। ଗାୟନ ମଧ୍ୟ କରୁଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ତୁମେ ବାବାଙ୍କୁ ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ଯେପରି ବାବା ନଲେଜଫୁଲ୍, ସେହିପରି ତୁମେମାନେ ମଧ୍ୟ ଏବେ ମାଷ୍ଟର ନଲେଜଫୁଲ୍ ହୋଇଛ। ତୁମମାନଙ୍କୁ ବାବାଙ୍କଠାରୁ ବେହଦ ସୁଖର ବର୍ଷା ମିଳୁଛି। ଲୌକିକ ପିତାଙ୍କଠାରୁ ତ ହଦର ବର୍ଷା ମିଳୁଛି, ଯାହାଦ୍ୱାରା ଅଳ୍ପ କାଳର ସୁଖ ମିଳୁଛି, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ ସୁଖ କହିଦେଉଛନ୍ତି। ସେମାନେ ପୁଣି ଏଠାକୁ ଆସି ସୁଖ ପାଇଁ ପୁରୁଷାର୍ଥ କରିପାରିବେ ନାହିଁ। ସେମାନେ ହେଉଛନ୍ତି ହଠଯୋଗୀ। ତୁମେ ହେଉଛ ରାଜଯୋଗୀ। ତୁମର ଯୋଗ ହେଉଛି ବାବାଙ୍କ ସହିତ, ତାଙ୍କର ହେଉଛି ତତ୍ତ୍ୱ ସହିତ। ଏହିପରି ମଧ୍ୟ ଡ୍ରାମା ତିଆରି ହୋଇଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପବିତ୍ର ହେବାକୁ ହେଲେ ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟୁ ଏବଂ ବ୍ରହ୍ମା ବାବାଙ୍କର ସନ୍ତାନ ହିସାବରେ ଭାଇ ଭଉଣୀ ଅଟୁ। ଏହି ଦୃଷ୍ଟିକୁ ପକ୍କା କରିବାକୁ ପଡ଼ିବ। ଆତ୍ମା ଏବଂ ଶରୀର ଉଭୟ ପବିତ୍ର ସତୋପ୍ରଧାନ କରିବାକୁ ହେବ। ଦେହ ଅଭିମାନକୁ ତ୍ୟାଗ କରିବାକୁ ହେବ। 2 ନମ୍ବର ପଏଣ୍ଟ, ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ରଚୟିତା ଏବଂ ରଚନାର ଜ୍ଞାନ ଶୁଣାଇ ଘୋର ଅନ୍ଧକାରରୁ ମୁକ୍ତ କରିବାକୁ ହେବ। ନର୍କବାସୀ ମନୁଷ୍ୟମାନଙ୍କର ଆତ୍ମିକ ସେବା କରି ସେମାନଙ୍କୁ ସ୍ୱର୍ଗବାସୀ କରିବାକୁ ହେବ। ବରଦାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ଦୃଢ଼ ସଂକଳ୍ପ ଦ୍ୱାରା ଅବିନାଶୀ ଅମର ହୁଅ। ଯେଉଁ ପିଲାମାନେ ଏହି ଦୃଢ଼ ସଂକଳ୍ପ କରିନିଅନ୍ତି ଯେ ମୋର ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି, ସେମାନଙ୍କର ସ୍ଥିତି ସ୍ୱତଃ ଭାବରେ ଏବଂ ସହଜରେ ଏକାଗ୍ର ହୋଇଯାଏ। ଏହି ଦୃଢ଼ ସଂକଳ୍ପ ଦ୍ୱାରା ସର୍ବସମ୍ବନ୍ଧର ଅବିନାଶୀତାର ଡୋରି ହୋଇଥାଏ। ବରଦାନ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହନ୍ତି। ଏହି ଦୃଢ଼ ସଂକଳ୍ପ ଦ୍ୱାରା ଅବିନାଶୀ ଅମର ହୁଅ। ଯେଉଁ ପିଲାମାନେ ଏହି ଦୃଢ଼ ସଂକଳ୍ପ କରିନିଅନ୍ତି ଯେ ମୋର ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି, ସେଇମାନଙ୍କର ସ୍ଥିତି ସ୍ୱତଃ ଭାବରେ ଏବଂ ସହଜ ଭାବରେ ସ୍ଥିର ହୋଇଯାଏ। ଏହି ଦୃଢ଼ ସଂକଳ୍ପ ଦ୍ୱାରା ସର୍ବସମ୍ବନ୍ଧର ଅବିନାଶୀ ଡୋରି ଯୋଡ଼ି ହୋଇଯାଏ ଏବଂ ସେମାନଙ୍କୁ ସଦାକାଳ ପାଇଁ ଅବିନାଶୀ ଭବ ଏବଂ ଅମର ଭବର ବରଦାନ ମିଳିଯାଏ। ଦୃଢ଼ ସଂକଳ୍ପ କରିବା ଦ୍ୱାରା ପୁରୁଷାର୍ଥରେ ମଧ୍ୟ ବିଶେଷ ରୂପରେ ଲିଫ୍ଟ ମିଳିଯାଏ, ଅର୍ଥାତ୍ ସହଜରେ ଆଗକୁ ବଢ଼ିଯାଆନ୍ତି। ଯେଉଁମାନଙ୍କର ସର୍ବସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ରହିବ, ସେମାନଙ୍କୁ ସବୁ ପ୍ରକାରର ପ୍ରାପ୍ତି ଆପେ ଆପେ ହୋଇଯିବ। ସ୍ଲୋଗାନ, ଭାବିବା, କହିବା ଏବଂ କରିବାକୁ ଏକ ସମାନ କର।
ତେବେ କୁହାଯିବ ସର୍ବୋତ୍ତମ ପୁରୁଷାର୍ଥୀ। ଓମ୍ ଶାନ୍ତି।